5.0 ବର୍ତ୍ତମାନ ଆରି ଆମ ଦୁଆର ଖଟଖଟେଇଲାଣି। ତେଣୁ ୟା ବିଷୟରେ ଆମୂଳଚୂଳ ଯଦି ଆମେ ବିଚାର ବିମର୍ଶ ନ କରିବା, ଆତ୍ମମନ୍ଥନ ନ କରିବା, ଆମର ପତ୍ର ପତ୍ରିକା ହୁଅନ୍ତୁ, ସମ୍ପ୍ରସାରଣ ଅଧିକାରୀ ହୁଅନ୍ତୁ, ଲାଇନ ଡିପାର୍ଟମେଣ୍ଟ ଅଧିକାରୀ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, କୃଷକ ହୁଅନ୍ତୁ, ଏ ବିଷୟରେ ସଜାଗ ରହିବା ଦରକାର। ଏ ଯୋଉ ଟେକ୍ନୋଲୋଜି ଆସୁଛି, ୟାର କେମିତି ଫାଇଦା ନିଆଯିବ। ଯଦି ଆମେ ସଜାଗ ରହିବା, ତାହେଲେ ନୂଆ ଟେକ୍ନୋଲୋଜିରେ ଆମେ ଫାଇଦା ନେଇପାରିବା। କୃଷି ନା ଧାନ ହେଉଛି ଆମର ଖାଦ୍ୟ ସୁରକ୍ଷାର ଆଧାର। ତେଣୁ ଏ ଧାନ ଚାଷକୁ ମଧ୍ୟ ଯେ 5G technology ମାଧ୍ୟମରେ ଆଗରୁ କେମିତି ନିଆଯାଇପାରିବ, ସେ ବିଷୟରେ ୟା ଧାରେ ବିଚାର ବିମର୍ଶ କରାଯାଏ।
ଏତେ ଟେକ୍ନୋଲୋଜି ଆସିବା ସତ୍ତ୍ୱେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛୁଆ, କାରଣ କଣ?
ଓଡ଼ିଶା ଦେଖନ୍ତୁ, 10-15 ବର୍ଷ ତଳେ ଓଡ଼ିଶା ଧାନ ଚାଷରେ ଆତ୍ମନିର୍ଭର ନଥିଲା। ବର୍ତ୍ତମାନ ଆମେ କମ ସେ କମ ଧାନ ଚାଷରେ ଆମେ ଆତ୍ମନିର୍ଭର ହେଇପାରିଛନ୍ତି। ଆଉ ଯୋଉ ଫୁଡ ଗ୍ରେନ୍ ପ୍ରକ୍ୟୁରମେଣ୍ଟ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ହଉଛି, ଆମର କଳାହାଣ୍ଡି ଯାହାକୁ ଦାରିଦ୍ର୍ୟର ସବୁଠାରୁ ଗୋଟେ ଦାରିଦ୍ର୍ୟ ସୀମାରୁ ନିଚେ ଥିବା ଜିଲ୍ଲା କୁହାଯାଉଥିଲା, ସେଇ ଜିଲ୍ଲାରୁ ମଧ୍ୟ ଅଧିକ ମାତ୍ରାରେ ଧାନ ଯୋଉ ନ୍ୟାସନାଲ ଫୁଡ ଷ୍ଟକରୁ ମଧ୍ୟ ପ୍ରକ୍ୟୁରମେଣ୍ଟ କରାଯାଉଛି। ତେଣୁ ବିକାଶ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ହେଇଛି, କିନ୍ତୁ ୟା ଧାର ରଫ୍ତାର ଆହୁରି ଚାଲିବ। ଯୋଉ ଟେକ୍ନୋଲୋଜି, ଏଇ ଯୋଉ ନୂଆ ଟେକ୍ନୋଲୋଜି, ଡିଜିଟାଲ ଟେକ୍ନୋଲୋଜି, 5G ଟେକ୍ନୋଲୋଜିକୁ ଯଦି ଆମେ ଅପନେଇବା, ଭବିଷ୍ୟତରେ ଚାଷୀମାନଙ୍କର କେବଳ ଯେ ଅଧିକ ଉନ୍ନତି ହେବ, ଆମେ ଆତ୍ମନିର୍ଭର ହେଇପାରିବା ସିଏ ନୁହଁ, କିନ୍ତୁ ଅଧିକ ଲାଭ ମଧ୍ୟ ହେଇପାରିବ। ଆଉ ଆମର ଏଇ ଧାନ ଚାଷ ମାଧ୍ୟମରେ ମଧ୍ୟ, ଫସଲ ମାଧ୍ୟମରେ ମଧ୍ୟ ଆମର ସ୍ୱାସ୍ଥ୍ୟର ସୁରକ୍ଷା, ଆମର ଇନକମର ସୁରକ୍ଷା, ଆମର ପରିବେଶର ସୁରକ୍ଷା ମଧ୍ୟ ସମ୍ଭବ ହେଇପାରିବ।